ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ଆଣ୍ଡ ମୋନାଲି ବ୍ଲଗ୍ସକୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଭଜାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭଜାଟି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା, ତାପରେ ଭଜାଟିର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଏଇସବୁ ସାମଗ୍ରୀରେ ଆମେ ଏଇ ଭଜାଟିକୁ ବନେଇବା। ଏଠି ଦେଖନ୍ତୁ, ପରିବା ମୁଁ ସବୁ କଟ୍ କରିନେଇଛି, ଅଦା ରସୁଣ ବି ପେଷ୍ଟ କରିକି ରଖିଛି। ଏବେ ଚାଲନ୍ତୁ, ଆମର ଆଉ କ'ଣ କ'ଣ ଦରକାର ଦେଖିନେବା। ହଳଦୀ, ଲଙ୍କା, ଲୁଣ, କସ୍ତୁରୀ ମେଥି, କାଜୁ, ତେଜପତ୍ର, ଜିରା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି, 2ରୁ 3 ଚାମଚ ରିଫାଇନ୍ ତେଲ ଦେଇକି ଫୁଟଣରେ ମୁଁ ଜିରାକୁ ଦେଇଦେଲି। ଏବେ ଆମେ ସେଥିରେ କାଜୁକୁ ପକାଇ ନେବା, ତେଜପତ୍ରକୁ ବି ପକାଇ ନେବା। ସେଗୁଡ଼ିକ ଫ୍ରାଏ ହେଇସାରିଲେ ଆମେ କ'ଣ କରିବା, କାଟିଥିବା ପିଆଜକୁ ପକାଇ ନେବା। ଏବେ ଦେଖନ୍ତୁ, ପିଆଜକୁ କାଜୁ ସହିତ ଫ୍ରାଏ କରିବା। ପିଆଜଟି ହାଲକା ସିଝିଗଲେ, ହାଲକା ଫ୍ରାଏ ହେଇଗଲେ ଆମେ କ'ଣ କରିବା, ସେଥିରେ ଅଦା ରସୁଣର ପେଷ୍ଟ ବଡ଼ 2 ଚାମଚ ଦେଇଦେବା। ଏବେ ଆମେ ଏଇସବୁ ମସଲାକୁ ମିକ୍ସ କରିବା। ଭଲସେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଭଲସେ ଆମେ ଫ୍ରାଏ କରିନେବା ମସଲା ସହିତ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ମୁଁ ସେଥିରେ ଏଡ଼୍ କରିନେଇଛି। ଏବେ ଆମେ ମସଲାଟିକୁ ଭଲସେ କଷି ନେବା। ଏବେ ଆମେ ଆଗରୁ ମୁଁ ଭିଜେଇକି ରଖିଥିଲି, ଅଧଘଣ୍ଟା ହେବ ଆଗରୁ ଭିଜେଇକି ରଖିଥିଲି ବୁଟ ଡାଲି, ବାଦାମ। ସେ ବୁଟ ଡାଲି ବାଦାମକୁ ଆମେ ସେଥିରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଆମର 1 କପ୍ ସୁଇଟ୍ କର୍ଣ୍ଣକୁ ଏଡ଼୍ କରିନେଉଛି। ଦେଖନ୍ତୁ, ସୁଇଟ୍ କର୍ଣ୍ଣକୁ ପକାଇକି ଆମେ ଭଲସେ ମିକ୍ସ କରିନେବା। ଭଜାଟି ଭଲରେ ହେବା ପାଇଁ ଆମେ 5ରୁ 10 ମିନିଟ୍ କଭର୍ କରିନେବା। ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲା, ତ ମୁଁ ଏଠି କଭର୍ ବାହାର କରିନେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ପଳେଇ ଆସିଛି ଆମ ଭଜାରେ। ଆମେ ରଖିଥିବା ପରିବାକୁ କାଟିକି ଯେଉଁ ରଖିଛେ, କାଙ୍କଡ଼, ଆଳୁ, ଫୁଲକୋବି, ସେ ପରିବା ଗୁଡ଼ିକୁ ଏଡ଼୍ କରିନେବା। ସବୁ ପରିବାକୁ ଏଡ଼୍ କରିବା ପରେ ଭଲସେ ଆମେ ମିକ୍ସ କରିନେବା। ଏବେ ଆମେ ଲୁଣକୁ ପକାଇ ନେବା।
ସ୍ୱାଦ ଅନୁସାରେ ଲୁଣ ପକାଇବା ପରେ ଆମେ ପୁଣି ମିକ୍ସ କରିନେବା ପରିବାକୁ। ଏବେ ଆମେ ୟାକୁ 10ରୁ 15 ମିନିଟ୍ କଭର୍ କରିନେବା। ଏଠି ଦେଖନ୍ତୁ, ମୋର 10ରୁ 15 ମିନିଟ୍ ହେଇଯାଇଛି। ତ ଏବେ ଆମେ କଭର୍ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ଭଜାଟି ପ୍ରାୟ ହେଇଗଲାଣି। ଭଜାଟିର ଟେଷ୍ଟ ଆଉ ଭଜାଟିର ସ୍ମେଲ୍ ବଢ଼ାଇବା ପାଇଁ ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ହାତରେ ମିକ୍ସ କରିକି ମୁଁ ପକାଇ ନେବି ଏବେ। ଦେଖନ୍ତୁ, କଲର୍ ବି ତାର କେତେ ଚେଞ୍ଜ ହେଇଯାଇଛି। ଏବେ ଆମେ ପକାଇ ନେବା କସ୍ତୁରୀ ମେଥି। ତାପରେ ମୁଁ ପକାଇ ନେଉଛି ଏଭରେଷ୍ଟର ଗରମ ମସଲା ପାଉଡ଼ରର 1 ଚାମଚ। ତାପରେ ଆମେ ୟାକୁ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିବା ପରେ ଆମେ ୟାକୁ 2 ମିନିଟ୍ରୁ 3 ମିନିଟ୍ ପୁଣି କଭର୍ କରିନେବା। ଦେଖନ୍ତୁ, ଏଠୁ 2ରୁ 3 ମିନିଟ୍ ପରେ ମୁଁ କଭର୍ ବାହାର କରିନେଲି। ଦେଖନ୍ତୁ, ଆମର ଭଜାଟି ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର ହେଇଛି। ତ ଏବେ ଦେଖନ୍ତୁ, ମୁଁ ସର୍ଭ କରିନେଉଛି। ଆପଣମାନେ ଚାହିଁଲେ ଏହାକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ। ତ ଏମିତି ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି ବନେଇବା ପାଇଁ ଆପଣମାନଙ୍କୁ ଘରେ ନିହାତି ଥରେ ରେସିପିଟିକୁ ଟ୍ରାଏ କରିବାକୁ ପଡ଼ିବ। ତ ଆପଣ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓରେ ନୂଆ ଥାଏ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।